ଆପଣମାନେ ଦେଖିଲେ, ମୁଁ ବି କେବେ ଦେଖି ନାହିଁ ସିଏ ମୁଣ୍ଡରେ ବାଡ଼ଉଛି କି ହାତରେ ବାଡ଼ଉଛି, ହେଲା କି? ଆଜି ଦେଖିଲି ପୁରା। ଦେଖନ୍ତୁ, ଚାବିଟା ହଲୁଛି, ଦେଖିପାରୁଥିବେ। ପୁଣି ଟିକେ ଦେଖେଇ ରୁହନ୍ତୁ। ମୁଁ ଭିଡ଼ିଓଟା ପଜ୍ କରି ପ୍ଲେ ଯେତେବେଳେ କଲି, ସେତେବେଳେ ବାଡ଼େଇ ଦେଲା ପୁଣି।
ଦେଖିଦେଲେ।
ହଁ, ଗଳ ଦେ, ଆଉ ଆଗରେ ଗଳ ଦେ, ଗଳ ଦେ।
Audio Jungle. Audio Jungle.
Hi everyone, good morning, welcome back to my channel. So guys, ଚାଲନ୍ତୁ ଏବେ ଦେଖିବା ଆଜିର ବ୍ଲଗ୍ଟି କ'ଣ ଅଛି କ'ଣ ନାହିଁ। ଆପଣମାନଙ୍କୁ ଭିଡ଼ିଓ କରିବା ପୂର୍ବରୁ ଗୋଟେ ଇନଫର୍ମେସନ୍ ଦେବାକୁ ଚାହୁଁଛି, ସେ ପାଇଁ ଭିଡ଼ିଓଟି କଲି, କାହିଁକିନା ବହୁତ ସାରା ଭିଡ଼ିଓ ମୋର ଅଲରେଡ଼ି ମୋ ମୋବାଇଲରେ ପୁରା ମାନେ ସ୍ପେସ୍ ଭରିଗଲାଣି। ହେଲେ ବି ମୁଁ ଆଜି ଭିଡ଼ିଓ କରିବାକୁ ବାଧ୍ୟ ହେଲି। ଗୋଟେ ଛୁଆ ଆସିକି 11, 11:30 ହେଲାଣି ଟାଇମିଂ, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ତା ପୂର୍ବରୁ କହିଦେଉଛି। ଇଏ ଉଠିଲା ଗୋଟେ ଛୁଆ 11ଟା, 11:05ରେ ଉଠିଲା। ଆଉ ଉଠିକି ବର୍ଷା ପାଗ ଆଜି ଯୋଉଭଳିଆ କରିଛି। ଝାଡ଼ୁ କୁଆଡ଼େ ଗଲା ଲୋ? ଝାଡ଼ୁ କୁଆଡ଼େ ଗଲା? ହେଲା, ସେତେବେଳେ କହୁଥିଲୁ, ଉଠିଥିଲୁ। ଉଠିଲା, ଉଠିକି ଗାଧୁଆ ପାଧୁଆ କଲାନି। ପାଗ ଯେମିତି କରୁଛି, କହିଲା, ମାମା ଲୋ, ମୁଁ ଆଜି ନ ଗାଧେଇଲେ ଚଳିବ ନା? ଆଉ ପାଗ ଯୋଉଭଳିଆ କରୁଛି, ଧନ ବନ୍ଦ କରିଦେ, ଗରମ ହେଇଯିବ। ଫ୍ରିଜ୍ କେତେବେଳୁ କାଢ଼ିଲି। ଆଉ ତ ଗାଧେଇବା ପାଧୁଆ କଲାନି, ଖାଲି ଗଲା ମୋ ଫେସ୍ ୱାସ୍ ବୋଳି ପକେଇଲା, ବୋଳି ପକେଇ ଡ୍ରେସଟି ଚେଞ୍ଜ କରିଦେଲା। ଇଏ ଏଇ ଭଦ୍ର ପିଲାଟା, ଏଇ ଭଦ୍ର ପିଲାଟା ମୋର ଉଠିଲା। ଉଠି ଗୋଟେ 11:30 ହେଲାଣି, ପାଣି ଟୋପେ ପିଆ ହେଇନାହିଁ। ମୁଁ କହିଲି, ତୁ ଯା ଛତୁଆ ଟିକେ ଖାଇଦେ, ତାପରେ ମୁଁ ଭଜା କରିବି, କାହିଁକିନା ମୁଁ ଚା ରୁଟି ଅଲରେଡ଼ି ଖାଇସାରିଲିଣି। କାହିଁକିନା ମୁଁ ତ ଉଠିଲିଣି କେତେଟାରେ ଆଜି ଉଠି? ଆଜି 5ଟା ହେଇନଥିଲା ଉଠିଲି। ମର୍ଣ୍ଣିଂ ୱାକ୍ କିନ୍ତୁ ଗଲିନି, ପାଗ ଆଜି ପୁରା ଖତରନାକ ପାଗ କରୁଛି, ତ ଗଲିନି। ଘରେ ମୁଁ ଏକ୍ସରସାଇଜ୍ ବଗେରା ସବୁ କରିଦେଲି, କରିଦେଇକି ମୋର କାମ ସାରିଲି, ସାରି ପୂଜା ପୂଜି ସାରିଲି। ମୋ କାମ ଅଲରେଡ଼ି ସବୁ ସରିଗଲାଣି। ଆଉ କପଡ଼ାଟା ଧୋଇ ନାହିଁ, ଧୋଇଥାନ୍ତି, ଧୋଇ ସାରନ୍ତିନି, ହେଲେ ବର୍ଷା ପକଉଛି, ଶୁଖେଇବି ବୋଲିକି ଆଉ ଧୋଇଲି ନାହିଁ। ବାହାରେ ତ ଶୁଖେଇ ହେବନି ତ। ଏଇ ଲୋ, ଦେଖିଲେ ନା? କୁକୁର ଆଜି ଆସିନାହିଁ, ତା କଥା ବି କହିଥାନ୍ତି। ସକାଳୁ ସେ ଆସିନାହିଁ, ବର୍ଷା ହେଇଛି ବୋଲି ଖାଇବାକୁ ଆସିନାହିଁ। ପୁଣି ବାଡ଼େଇବ, ଦେଖନ୍ତୁ, ପୁଣି ବାଡ଼ଉଛି। ଦେଖନ୍ତୁ, ଚାବିଟା ହଲୁଛି, ଦେଖିପାରୁଥିବେ। ପୁଣି ଟିକେ ଦେଖେଇ ରୁହନ୍ତୁ। ମୁଁ ଭିଡ଼ିଓଟା ପଜ୍ କରି ପ୍ଲେ ଯେତେବେଳେ କଲି, ସେତେବେଳେ ବାଡ଼େଇ ଦେଲା ପୁଣି। ଦେଖିଏ, ସେ ପୁଣି ବାଡ଼େଇବ। ଆପଣମାନେ ୱେଟ୍ କରିଥାନ୍ତୁ, ଟିକେ ରୁହନ୍ତୁ। ବିଶ୍ୱାସ କରିନି ଆପଣମାନେ। ଦେଖନ୍ତୁ, ମୋ ଯାଆ ତ ସେଦିନ ଦେଖିକି କହିଲା, ଲୋ ମା, ମୋ ଦେହ ହାତ। ଦେଖନ୍ତୁ, ଦେଖନ୍ତୁ।
ଦେଖିଦେଲେ।
ଦେଖିଲେ, ଆଜି ଦେଖିଲେ ତ ଆପଣମାନେ ଦେଖିଲେ। ମୁଁ ବି କେବେ ଦେଖି ନାହିଁ ସିଏ ମୁଣ୍ଡରେ ବାଡ଼ଉଛି କି ହାତରେ ବାଡ଼ଉଛି, ହେଲା କି? ଆଜି ଦେଖିଲି ପୁରା। ଦେଖନ୍ତୁ, ସିଏ ଆଜି ଆକ୍ଚୁଆଲି ସକାଳେ ଆସିନାହିଁ, ଖାଇବାକୁ ଆସିନାହିଁ, ଏବେ ଆସିଲା। ହାତରେ କିନ୍ତୁ ବାଡ଼ଉଛି। ମୁଁ ଭାବୁଛି ମୁହଁରେ ଏମିତି ଏମିତି ଗ୍ରିଲ୍ ବାଡ଼ଉଛି ବୋଧେ। ଆଉ ମୁଁ ଗ୍ରିଲ୍ ଖୋଲି ଦେଇ ଦେଖିପାରିନି। ଆଜି ମୁଣ୍ଡରେ ବୁଦ୍ଧି ପଶିଲା, ମୁଁ ଦେଖିବା ଫୋନ୍ଟା ସେପଟକୁ ମାନେ ଇଏ କରିକିନା ବ୍ୟାକ୍ କ୍ୟାମେରା କରିକି ଦେଖିବା। ଆଉ ଦେଖିଲା ବେଳକୁ ତାଙ୍କ ବିସ୍କିଟ୍ ବି ସରିଗଲାଣି। ଆଜି ଯିବି, ଯାଇକି ନେଇକିନା ତାଙ୍କର ସବୁ ଆସିବି, କାହିଁକିନା ମୋତେ ବେଶୀ ଦୁଃଖ ଲାଗୁଛି ସତ କଥା। ମୁଁ କାଲି ଆମ ଭଉଣୀ ପାଖରେ କହୁଥିଲି, ମୋ ସାନ ବାପାଙ୍କ ପାଖରେ, ମାନେ ଦେଇକିନି ମୁଁ ପଳେଇଲେ କ'ଣ କରିବ ଲୋ? ଆସି ଏଇଭଳିଆ ବାଡ଼େଇବ ଲୋ। ମୁଁ ଯେଉଁ ପଳେଇବି, ଧର ଗୋଟେ ସପ୍ତାହ ପାଇଁ ଆମେ ଯିବୁ, ତ ସେ ବାଡ଼େଇ ହବ ଲୋ, କ'ଣ କରିବୁ ନା? ଏଇ, ତୁ ତ ଖାଇକି ଯାଇଛୁ, ସିଏ ସକାଳେ ଖାଇକି ଯାଇଛି। ଏଇଟା ଖୋଲିକି ଦେ। ସିଏ ସକାଳେ ଖାଇଛି। ଚୁଆଁ ଚୁଆଁ, ତୁ ଖାଇକି ଯାଇଛୁ, ପୁଣି ଆସିଲୁଣି ଖାଇବୁ? ହାଁ।
ତ ଛୁଆ ବୋଧେ କେତେ?
କା ଛୁଆ କିଏ ଆଣିଛି ଦେ।
ଏତିକି ଦଉଛି।
ନା, ସାତ ଆଠଟା ଖଣ୍ଡେ ଦେ, ସେ ଖାଏ, ସାତ ଆଠଟା ଖଣ୍ଡେ ଖାଏ। ଧୀରେ କିଣି ପକା, ଭାଙ୍ଗିଯିବ। ଇସ୍, ସିଏ ଆସି ଖାଏ, ତା ପାଇଁ ଆଉ ଦୁଇଟା ପକେଇଦେ। ଆଉ ଯେତେବେଳେ କ'ଣ ତା ସେପଟୁ ପକା।
ନା ନା ନା।
ସେପଟୁ ପକେଇଦେ ତାକୁ। ଆକ୍ଚୁଆଲି ମୋ ମନ ଭାରି ଇଏ ହେଉଛି ନା, ମୁଁ ଏମିତି ପଳେଇଲେ ଯାହା ବି ହେଲେ ଗୋଟେ ପଶୁ ଜାତି ନା, ସେ ଯୋଉଠି ଜାଣିଲେଣି ହଁ ଖାଇବା ଏଠି ମିଳୁଛି ବୋଲି ସେ ଆସୁଛନ୍ତି। ଆଉ ତ ମୋତେ ବାହାରି ଦୁଃଖ ଲାଗୁଛି, ଆସି ବାଡ଼େଇବ, ହେଲେ କେହି ନଥିବେ, ବାଡ଼େଇ ବାଡ଼େଇକିନା ଯିବ, କ'ଣ କରିବା? ଆଉ ଏମିତି କଥା ଭାବୁଛି। ଉତ୍ତମକୁ କହିଲେ ସିଏ କ'ଣ ସକାଳୁ କ'ଣ ଉଠିବ କି? ଆମ ସେ ଉପରେ ପିଲାଟା ଯିଏ ରହୁଛି, ସିଏ ବି ଉଠିବନି, ଖାଇପାରିବେନି। ଆଉ ମୋତେ କିନ୍ତୁ ଲାଗେ, ଆପଣମାନେ ଜାଣିଛନ୍ତି ନା, ମୁଁ ସବୁବେଳେ ଭାବେ ସେ ମୋ ବାପା ବୋଲି, କାହିଁକି ନା ଆକ୍ଚୁଆଲି ବିଶ୍ୱାସ କରିବେନି, ଆଗରୁ ସେ ଆସୁନଥିଲା। ବାପାଙ୍କ ଯିବା ପରେ ପରେ କ'ଣ
ଯିଏ ବିଲେଇ ଆଉଛି, କୁକୁର ଆଉଛି, ସେ ମୋ ବାପା ବାପା ବାପା।
ସତ ତୁ ଜାଣିବୁ କୁଆଡ଼ୁ?
ମାଙ୍କଡ଼ ବି ଆସୁଛି, ବାପା।
ତୁ ଜାଣିବୁ କୁଆଡ଼ୁ କନି ଭାଇ? କିଛି ଜାଣିଛୁ ନା? ସିରିୟସଲି କହୁଛି ମୁଁ। ଆଉ ଗୋଟେ ବିଲେଇ ବି ମଝିରେ ଆସୁଥିଲା, ସେ ବିଲେଇଟି ଗଲା ପରେ ପରେ କୁକୁର ଆଇଲା। ବାପା ଯାହା ଗଲେ ତା ପରେ ପରେ ବିଲେଇ ଆସୁଥିଲା। ଧନ, ଛତୁଆ ଭୁଲିଯ, ଜଲ୍ଦି ଖା। ଏଲେ ସଚିବା ହଁ।
ହେଇ ଏଇ ସବୁ ପଣ୍ଡିତ ହେଇଛୁ। ଆଉ ବିଲେଇଟି ଆକ୍ଚୁଆଲି ସେ ଆସୁଥିଲା ବାପା ଗଲା ପରେ ପରେ ବିଲେଇଟି ସବୁ, ବିଶ୍ୱାସ କରିବେନି, ମୁଁ ଆପଣମାନଙ୍କୁ ବାର ବାର ବି କହିଛି ଆଗକା ବ୍ଲଗ୍ରେ। ତ ଡେଲି ମୁଁ ସିଏ ରାତିରେ ଆସିବ, ଯିବ ସେଇ ବେଡ଼୍ ଉପରେ ଶୋଇବ, ତକିଆ ଉପରେ ବି ଶୋଇବ। ମୁଁ ଅଧେ ଦିନ ସେ ଘରେ ତ କେହି ଶୁଅନ୍ତିନି, ଏମିତି କିଛି କରିନଥିବ, ସବୁ କପଡ଼ା ପତ୍ର ଧୋଇ ମୁଁ ସବୁ ତକିଆ କପଡ଼ା ଇଏ ସବୁ ଶୋଉଛି। ଆଉ ଯେତେବେଳେ ମୁଁ ପାଟି କଲି, ଯେତେବେଳେ ଟିକେ ଗୁଡ଼ାଗୁଡ଼ି କଲି, ସେ ଯାଇକି ଖଟ ତଳେ ଶୋଇଲା। ସବୁବେଳେ ଖଟ ତଳେ ଶୋଇବ। ମୁଁ ମର୍ଣ୍ଣିଂ ୱାକ୍ ଯିମି, ସେ ରାତିରେ କେତେବେଳେ ଆସି ଶୋଇପଡ଼ିଥିବ। ମୁଁ ଝାଡ଼ୁ ମାରିବାକୁ ଗଲା ବେଳକୁ ମାନେ ଉଠିବ, ସିଏ ଉଠିବ, ଏପଟ ସେପଟ ହେଉଥିବ। ଯେମିତି ମର୍ଣ୍ଣିଂ ୱାକ୍ ବାହାରିକି ଯିମି, ଗ୍ରିଲ୍ ଖୋଲିବି, ଗ୍ରିଲ୍ ତ ଖୋଲା ହେଇନଥିବ, ସେ ଗ୍ରିଲ୍ର ଆମ ଷ୍ଟିଲ୍ ଗ୍ରିଲ୍ ଫାଙ୍କା ଅଛି, ତା ଭିତରେ ପଶି ବାହାରି ଯିବ। ଡେଲି ମର୍ଣ୍ଣିଂ ୱାକ୍ ଯିମି, ସେ ବାହାରିକି ଯିବ। ଗଲା ସିଏ ଗଲା, କିଛି ଦିନ ଗଲା, ତାପରେ ସେ ବିଲେଇ ଆଉ ଦେଖାଦେଲାନି। ମୁଁ ମୋ ବୋଉ ହେରିକା ଗଲି, ବିଲେଇଟା କୁଆଡ଼େ ଗଲା ଲୋ, କୁଆଡ଼େ ଗଲା, ଆଉ କାହିଁ ଦେଖାଦେଲାନି। ଗଲା ତାପରେ ପରେ ଏ କୁକୁର ଆସିଲା। କୁକୁର ଆସିଲା ବୋଲିକି ଦେଖୁନାହାନ୍ତି, ବିଶ୍ୱାସ କରିବେନି, ସବୁବେଳେ ଏମିତି ବାଡ଼େଇବ ଡେଲି ସକାଳୁ। ଆଉ କଥାରେ ବି ଅଛି, ସକାଳୁ ଆକ୍ଚୁଆଲି ସବୁ ମାନେ ବଡ଼ ବଡ଼ୁଆ ହିଁ ଖାଇବାକୁ ଆସନ୍ତି, ତାଙ୍କୁ ଦିଅନ୍ତି କୁଆ ଆଉ କୁକୁର ତାଙ୍କୁ ଦିଅନ୍ତି। କୁଆ ତ ଆମ ଏଠି କାହିଁ ଦେଖିବାକୁ ବିଲକୁଲ ମିଳୁନାହାନ୍ତି। ମୁଁ ଆଗରୁ ନେଇକି ଛାତ ଉପରେ ଦିଏ, ରୁଟି ଫୁଟି ପକାଏ, ବିଲକୁଲ ସେ ଖାଆନ୍ତିନି, ଖାଆନ୍ତି ନାହିଁ। କୁକୁରଟି ଯେବେଠୁ ଆଇଲାଣି ସେ ସବୁବେଳେ ଖାଉଛି। ଆଉ ସବୁବେଳେ ମୁଁ ଥାଏ ନଥାଏ ସେ ବାଡ଼େଇବ, ଗ୍ରିଲ୍ ବାଡ଼େଇବ। ତ ଏମିତି କଥା କାହିଁକି ନା ମୁଁ କାହିଁ ଭାବିନି। ଆଉ ଥରେ ଯାତ୍ରା ଦେଖିକି ଆସୁଛି, କିଛି ନାହିଁ। ଆମେ ରାତି 1ଟାରେ ସନ୍ଧ୍ୟା ଶୋ ଯାଇଥିଲୁ ଯାତ୍ରା ଦେଖିବାକୁ, ମା ଝିଅ ଆମେ ଆସୁଥିଲୁ। ସେପଟରେ ଯାଇଥିଲେ ସେ ଭାଇନା ଦିଦି ହାରିଆ ଗଲେ, ସେ ତାଙ୍କର ପଳେଇଲେ। ରହ ଟିକେ, ଏମିତି କାହିଁ କହୁଛୁ, ହାତଟା ହଲେଇ କଥା ହେବିନି ନା। ତ ସେ ଭାଇନା ଦିଦି ତାଙ୍କ ସେପଟେ ପଳେଇଲେ, ଆମେ ମା ଝିଅ ଗାଡ଼ି ନେଇକି ଆଇଲୁ। କିଛି ନାହିଁ, ସଙ୍ଗେ ସାଙ୍ଗେ ଗୋଟେ କୁକୁର ଆଇଲା। ମୁଁ ଗାଡ଼ି ଉଠେଇବି ଜଷ୍ଟ ଉପରକୁ, କୁକୁର ଆସିଲା। ଯେମିତି ଟର୍ନ ଟିକେ କଲୁ, ଗାଡ଼ି ଉଠେଇବି, ଭିତରକୁ ପୁରେଇବି, ଗୋଟେ କୁକୁର ଆସିଲା, ଠିଆ ହେଲା ପୁରା। ମୁଁ ଚାବି ଜୁଆ ପକେଇଲି, ତାପରେ ସେ ବାହାରିକି ଗଲା, ସିଆଡ଼କୁ ପଳେଇଲା କୁଆଡ଼େ, ସେ ଗଲା ସିଆଡ଼େ, ମୁଁ ଦେଖିଲି। ଆଉ ତାପରେ ମୁଁ ଭିତରକୁ ଆଇଲି। କିଏ ନ ଭାବିବ, ମୁଁ ସବୁବେଳେ କହେ ମୋ ବାପା ମୋ ପାଖରେ ଅଛି। ମୁଁ ଏଇଟା ଫିଲ୍ କରୁଛି, କିଏ ଫିଲ୍ କରୁ ନ କରୁ, ମୁଁ ଫିଲ୍ କରେ ମୋ ବାପା ମୋ ପାଖେ ପାଖେ ଅଛନ୍ତି। ଆଉ କାଲି ରାତିରେ ମୁଁ ଗୋଟେ ଅଜୀବ ସା ସାଉଣ୍ଡ ଶୁଣିଛି। ମୁଁ କାଲି ରାତିରେ ଡରିଛି ଆକ୍ଚୁଆଲି। କାଲି ରାତିରେ ମୁଁ ଡରିଯାଇଛି, ରାତିରେ ଡରିଛି। ତାପରେ କାଲି ରାତିରେ ମୋତେ ନିଦ ହେଲାନି ବହୁତ ରାତି ଯାଏଁ।
ତମେ କହୁନ, ମତେ ଏ ରୁମରେ ବହୁତ ଇନସିଡେଣ୍ଟ ହେଇଛି।
ବହୁତ ରାତି ଯାଏଁ ମୋତେ ନିଦ ହେଲାନି।
ତମେ ରୁହ ନା।
ପେଟ୍ରୋଲିଂ ବାଲା ଆଇଲେ।
କହିବି,
ପେଟ୍ରୋଲିଂ ବାଲା ଆଇଲେ, ସେ ହୁଇସିଲ୍ ଫୁଇସିଲ୍ ମାରିଲେ। ତାପରେ ଯାଇକି କେତେ ସମୟ ପରେ ମୁଁ ତତେ ପୁଣି ଡାକିଲି, ଶୁଶୁ କଲୁ, ଶୁଶୁ କରିକି ଶୋଇଲୁ। ତା କେତେ ସମୟ ପରେ ମୁଁ ଶୋଇଲି। ମୋତେ ନିଦ ଟିକେ ମାନେ ଗୋଟେ ଛାନିଆ ରହିଲା। କେତେ ସେମାନେ ଦୁଇ ତିନିଟା ସାଉଣ୍ଡ ମୁଁ ଶୁଣିଛି କାଲି। କ'ଣ ତାଙ୍କର ଜାଣେ ନାହିଁ।
ମାମା, ତମେ କହିଲନି।
ମୋ ବାପା ହେଇ ଅଛନ୍ତି ସବୁବେଳେ, ମୋ ବାପା ମୋ ପାଖରେ ରହୁଛନ୍ତି।
ମମି।
ସେ ଅଜା ଡରେଇବେନି, ସିଏ ଗୋଟେ ଇଏ ଡର। ବାପା କେବେ ଡରେଇ ନାହାନ୍ତି, ଡରେଇବେ ନାହିଁ, ମୁଁ ଜାଣିଛି। ଭଲ ଲୋକମାନେ କେବେ ସେ ପିଲାମାନଙ୍କୁ ହଇରାଣରେ ପକାନ୍ତିନି, ଡରାନ୍ତିନି କେବେ। ସେମାନେ ମାନେ ଏମିତି ହିଣ୍ଟସ୍ ଦିଅନ୍ତି।
ସୋ ଗାଇସ୍, ଚାଲନ୍ତୁ ଦେଖିବା, ମାମା ଏବେ ଆମର ଭଜା କରିବାକୁ ବସିଲେଣି। ସୋ let's C ମାମା କ'ଣ ଭଜା କରୁଛନ୍ତି, କେଉଁ ଭଜା କରୁଛନ୍ତି। ସରି ମାମା, କେଉଁ ଭଜା କରୁଛ ଆଜି?
ଆଉ ଜହ୍ନି ଆଳୁ ବାଇଗଣ।
ଜହ୍ନି ଆଳୁ ବାଇଗଣ।
ଧନିଆ ଜହ୍ନି ଆଳୁ ବାଇଗଣ ଭଜା। ଆଉ ଏଠି ଆମର ଭାତ ବସିବ, ଭାତ ବସେଇଦେବି। ବିଷ୍ଣୁ ଚାଉଳ ଧୋଉଛି, ଭାତ ବସେଇଦେବି। ତାପରେ ଅଣ୍ଡା ଆଣିଲେ ଅଣ୍ଡା ଆଳୁ ସିଝେଇଦେବି।
ଅଣ୍ଡା କିଏ ଆଣିବ?
ଅଣ୍ଡା କାହିଁ ସାର୍ ଉଠଉନାହାନ୍ତି କାହିଁ ଫୋନ? ତୁ ତ ଗଲୁନୁ, ସାର୍ ଯଦି ନ ଉଠେ ମୋତେ ଯିବାକୁ ପଡ଼ିବ। ନାଇଁ ନାଇଁ।
ତମେ ଯଦି ଯିବ, ଆମର ଗୋଟେ A4 size paper ଗୋଟେ ନେଇ ଆସିବ।
ମୁଁ ସିଆ ଏତେ ମାମା, ମୁଁ ସିଆଡ଼େ ଯିବି ନାହିଁ, ମୁଁ ଏଉଠୁ ଆସିବି।
ଆରେ ନାଇଁ, କଣ ଦୋକାନ ପାଖରେ ଯୋଉ ଦୋକାନଟା।
ନା, ମୁଁ ଯାଇପାରିବିନି, ଚାଲ ଯାଉଛୁ, ତତେ ବାଧିଯିବ।
ଗାଇସ୍, ମାମା ଆଉ ରଖିପାରିଲେନି ତାଙ୍କ ନିଜକୁ, ସେଇଥିପାଇଁ ମୋ ବିନା ହିଁ ଖାଇଦେଲେ। କୁହ।
କଣ?
କହୁନ।
କଣ ଭୋକ ଲାଗିଲାଣି ଜୋର, ଆଉ କଣ କହିବି ଲୋ, ଭାରି ଜୋର ଭୋକ ଲାଗିଲାଣି। ତୁ ତୋର ମୁଁ ଡାକିଲା ବେଳକୁ ତୋର ବାଥରୁମ୍ ପଳେଇଲୁ। ମୁଁ କହିଲି ଯାଉଛି, ମୁଁ ଖାଉଥାଏ, ସେ ଆସୁ। ପ୍ରବଳ ଭୋକ ଲାଗିଲାଣି, ଭୋକରେ ମୋ ଦେହ ହାତ ଥରିଲାଣି। ଟିକେ ଭୋକ ଲାଗିଲା ମାନେ ଦେହ ହାତ ଥରିବ।
So let's eat and enjoy our ଅଣ୍ଡା ତରକାରୀ today with a rainy day.
ପାଗ ମସ୍ତ ହେଇଛି, କାଲି ଶୋଇ ହବନି ଆଜି। ଏଇ ପାଗ ନିଦ ହୁଏନି।
ହଁ, ସତ କଥା।
ଉଲଟା କଥା, ହଁ ବା।
ସୋ ଗାଇଜ୍, ଦେଖନ୍ତୁ ଏଠି ମାମା ଆମର ଶୋଇପଡ଼ିଲେଣି। କି ଲୋ, କ'ଣ ଶୋଇନା? ସୋ ଗାଇଜ୍, ମାମା ତ ଏଠି ଶୋଇପଡ଼ିଲେଣି ଆଉ ମୁଁ ଏଇଟା ଅଛି। ମୋ ପ୍ୟାଣ୍ଟ ଚେଞ୍ଜ କରିଦେଲି, କାହିଁକି ନା ସେଟା ମୁଁ ଯାଇଥିଲି ଯେଉଁ ମୋ ଗୋଡ଼ ତ ଯେଉଁ ଗୋଡ଼ ମୁଁ ଏମିତି ଏମିତି ଘୁଷୁରେଇକି ଆଉଥିଲି, ମୋ ପ୍ୟାଣ୍ଟର ସବୁ ପୁରା ଲାଗିଯାଇଥିଲା। କାଦୁଅ ହେଇଛି ନା, ସେ କାଦୁଅ ମୋତେ ସବୁ ଲାଗିଯାଇଥିଲା। ସୋ ମାମା ଏଠି ଶୋଇପଡ଼ିଛନ୍ତି। ଆଉ ଆଜି ଟିଟା ମାସ ଆସିବେ, ସେଟା ହେଲା ମୋ ପାଇଁ ଖୁସି ଖବର। ଆଜି ଟ୍ରିଟ୍ ମିଳିବ, ଆଜି ଟ୍ରିଟ୍ ମିଳିବ। ସୋ ବାଏ ବାଏ ଏବେ। Hello, hi guys, good evening. So guys, ମୋର ତ କାଲି LS ଅଛି। LS ହେଇଯାଏ, LSର କ'ଣ ଅଛି, ବଟ୍ We will not take it as easy. ତ ଆମେ ତ ନେଗ୍ଲେକ୍ଟ କରିପାରିବାନି। ତ ମୁଁ ପଢ଼ି ଦେଇଛି, କାଲି ପଢ଼ିଦେଇଛି, ଆଜି ଟିକେ ସକାଳ ରାତିରେ ପଢ଼ିଦେବି, ତ ଶୋଇପଡ଼ିବି। ବଟ୍ ଏବେ ମୋର କିଛି ପଢ଼ା ନାହିଁ। ଆଣ୍ଡ ସୋ let's C ମାମା କ'ଣ କହୁଛନ୍ତି। ମାମା ଏବେ ପ୍ରେମିକାକୁ ତୀର୍ଥମାନ।
ଛାଡ଼େ।
ସୋ ଗାଇଜ୍, ଦେଖନ୍ତୁ, ମାମା ଏଠି ସନ୍ଧ୍ୟା ଦେଇକି ଏବେ ବହି ପଢ଼ୁଛନ୍ତି, ଭାଗବତ ପଢ଼ୁଛନ୍ତି। ଆଣ୍ଡ ମାଉସୀ ଆମର ବସ୍ରେ ବସିସାରିଲେଣି ଆଣ୍ଡ I think so ସେ 8 ଓ କ୍ଲକ୍ ପର୍ଯ୍ୟନ୍ତ ପହଞ୍ଚିବେ।
ଭୁବନେ ସର୍ବ ଭୋଗରୁ ବନେ ବସିଲା ରାଜ୍ୟ ତେଜି।
ଆଣ୍ଡ ଗାଇଜ୍, ଆମେ ଆଜି ମାର୍କେଟ ବି ଯିବୁ, କିନ୍ତୁ ମାମା କହୁଥିଲେ କି ଗାଡ଼ିରେ ଜାଗା ଧରିବନି, ତୁ ଯାନା। କିନ୍ତୁ ମୁଁ ଜିଦ୍ଦି କରି କହିଲି, ନା, ମୁଁ ଯିବି, ମୁଁ କେତେ ଦିନ ହେଲା ମାର୍କେଟ ଯାଇନି, ମୁଁ ଯିବି। ସୋ ଆମେ ଆଜି ଯିବୁ। ଆଣ୍ଡ କାଲି ଶିବର ବର୍ଥଡ଼େ ଅଛି, so tell him in comments advance happy birthday so that he will feel good. And ସେଇଥିପାଇଁ କାଲି ତାର ବର୍ଥଡ଼େ ଅଛି ଆଣ୍ଡ ଆମେ କାଲି ଅଜା ଘରକୁ ଯିବୁ, ସେଥିପାଇଁ ତାର କିଛି କିଣାକିଣି ବି କରିବାର ଅଛି, ଡ୍ରେସେସ୍, ସୁଜ୍। ଆଣ୍ଡ ଆଜି ଟିଟୋ ମାସ ବି ଅଛି, ଟିଟୋ ମାସରୁ ବି କିଛି କିଣାକିଣି ଅଛି। ଆଣ୍ଡ ଆଜି ମୋର ବି କିଛି କିଣାକିଣି ଅଛି ଆଉ ମାମାଙ୍କର ବି ବହୁତ ସାରା କିଣାକିଣି ଅଛି। So let's see. ଏଥିରେ ଆସିବ, ଏଠି।
ନା, ଖାଲି ଗୋଲ୍ଡ, ଗୋଲ୍ଡେନ୍ କଲର୍। ଏ ଭିତରେ ଖାଲି ଯୋଉ ଆସୁଛି ନାହିଁ।
ମାମା, ଏଇଟା ଦେଖୁନୁ।
ସେଇଗୁଟା ବଟନ୍ ନା? ଏଇଟା ଟିକେ ଖୋଲି ଦେଇଛି, ଆଉ ଗୋଟେ ପ୍ୟାକେଟ୍ ଦେଲେ। ଏଇଟା ଗୋଟେ ଖୋଲି ଦେଇଛି ପୁରା। ଦୁଇଟା ନେଇଛି।
ସୋ ଗାଇସ୍,
ବସିଲ ବସିଲ।
ହଁ, ଚାଲ।
ୟାହୁ, ମୁଁ ଆସିକି ପୁରା ଆଗରେ। ଶୀତ ଲାଗୁଛି। ମୁଁ ବା ଆଜି ଏଇଟାକୁ ପିନ୍ଧେଇ, ସେଇଥିପାଇଁ ଥଣ୍ଡା ଲାଗୁଛି। ଆଜି ଦିନ ଥଣ୍ଡା ଲାଗୁଛି ସକାଳୁ।
ହଁ, ଏସିର ପୁଣି ବନ୍ଦ ଥାଏ, ପୁରା ଭାଙ୍ଗି ଯାଇଛି, ପୁରା ଡାଇରେକ୍ଟ ପବନ ବାଜୁଛି।
ଲୋ ମା ଲୋ, ଭାକୁକୁ ଥର ଫର ଗୋଟେ କମଳ ଫମଳ ଦେବି। ଆଁ, କମଳ ଫମଳ ଗୋଟେ ଦିଅ ତାକୁ।
ଇଆଡ଼େ ବେଶୀ ଥଣ୍ଡା ଏବେ ଭଳିଆ ଲାଗୁଛି।
ଆଉ ଆଜି ବା ମୁଁ ବା ସେଇଟା ଦେଖୁନୁ ପିନ୍ଧିଛି କ'ଣ, ସକାଳୁ ପିନ୍ଧିକି ରହିଛି, ପୁଣି ସନ୍ଧ୍ୟାବେଳେ ବଦଳେଇଲି, ପୁଣି ପିନ୍ଧିଦେଇକି ଆଇଲି, ଗଳେଇ ପକେଇକି ପଳେଇ ଆଇଲି। ଓକେ, ଏବେ ଚାଲନ୍ତୁ, ଏବେ ଆମେ ଆସି ପହଞ୍ଚି ଯାଇଛୁ ବିଶାଲ ଆଗରେ। ଆଉ ଶିବର କାଲି ଯେହେତୁ ବର୍ଥଡେ ଅଛି, ତ ତା ପାଇଁ କିଛି କିଣିକି ନେବା। ତ ଆସି ପହଞ୍ଚି ଯାଇଛୁ ବିଶାଲ। ଆଉ ଟିଟ ଆଜି ଟିଟକୁ ଏତେ ଜୋର ଥଣ୍ଡା ଲାଗୁଛି, ମୁଁ କହିଲି ଚାଲ, ଏଣେ ବର୍ଷା ବି ଟିକେ ଟିକେ ପକଉଛି।
ଶୀତ ଲାଗୁଛି ଆଉ ବର୍ଷା ପକେଇଲାଣି, ଚାଲ।
ସେ କେତେବେଳେ ପକେଇଲାଣି? ମୁଁ ତ ବାହାରେ ଖାଲି ପକେଇଲାଣି ସେତେବେଳୁ। ତ ମୁଁ କହିଲି ଚାଲ, ଗୋଟେ ତେଲ ଭାଜି ଦୋକାନ ଦେଖି ଗୋଟେ ଚୁଲା ପାଖରେ ବସେଇଦେଲେ ସେ ଟିକେ ସେକି ହେଇଯାନ୍ତା। ହଉ ଚାଲ। ଟିଟ ଆଜି ଫାର୍ଷ୍ଟ ଟାଇମ୍ ମୋ ଗାଡ଼ିରେ ବସିଗଲା, ନୂଆ ଗାଡ଼ିରେ। ତୋର ଏକ୍ସପିରିଏନ୍ସଟା ଟିକେ ସେୟାର କର।
ଭଲ ଲାଗୁଛି, ମୁଁ ଶିଖିବି, ତାପରେ ମୁଁ ଗୋଟେ କିଣିବି।
ସେ ଗାଡ଼ି ହାଇଟ୍ ଟିକେ କମ୍ ଅଛି। ସେ ଗାଡ଼ି ହାଇଟ୍ ଆକ୍ଚୁଆଲ ମୋର ଥିଲା, ଏ ଗାଡ଼ି ହାଇଟ୍ କମ୍। କହୁଛି ମୋ ପାଇଁ ଏ ଗାଡ଼ିଟା ଭଲ, ମୁଁ ଶିଖିବି ଏ ଗାଡ଼ି।
ସେ ମୋଠୁ ଡେଙ୍ଗା ନା ହେବି।
ମୋତେ ସେ ଗାଡ଼ି, ଏ ଗାଡ଼ି ଚଲେଇଲା ଦିନରେ ମୋ କମର ବାହାରୁଛି। ହଉ ଚାଲନ୍ତୁ ଯିବା, ଟାଇମ୍ ୱେଷ୍ଟ କରିବାନି, ଚାଲନ୍ତୁ ଯିବା ଜଲ୍ଦି ଯାଇ କାମ। ସେ ବା କହିସାରିଲାଣି ଦେଖିକି ତୋତେ। କୋଉ ବ୍ୟାଗ? ହେଲମେଟ୍ କାହିଁକି ରଖିନି? ହେଲମେଟ୍ କିଛି ନାହିଁ। ଚାଲ ଚାଲ, ଟୋକନ ଆଣ, ଚାଲ। କ'ଣ ଦୁଇ ଜଣ ଦେଖିନି ତୋ ଠାରୁ ସିଏ ଉଚାରୁଥିଲେ ନା କିଣିବୁ? କିଏ କହୁଛି?
ବେକାର ଧନ, କିଛି ଲାଭ ନାହିଁ ଏ ବ୍ୟାଗ। ନା ନା, ଏଇଟା ବଡ଼ ବଡ଼ ଟିକେ କପଡ଼ା ପାଇଁ, ଏ ଯେଉଁ ଇଏ କପଡ଼ା ମାନେ କ'ଣ ଫେସିଆଲ୍ ମାନେ ଇଏ ଜିନିଷ ଗୋଟେ ମାନେ ଟ୍ରାଭେଲ୍ କରିବା ପାଇଁ ଏଇଭଳିଆ ବ୍ୟାଗ୍ ଗୁଡ଼ା ଭଲ। ମୁଁ ଆଉ ଗୋଟେ ବଡ଼ ଖୋଜି, ଛୋଟ ଛୋଟ ହେଇଯାଉଛି। ହଁ ବେଟା, 12ରୁ 18 ମନ୍ଥ ଠିକ୍ ଟଙ୍କା ହେଇଯାନ୍ତା ନା।
କୁହନ୍ତୁ, ମୁଁ ଆଉ ଗୋଟେ ନେଇକି ଆସନ୍ତି।
ଦେଖ, ଫିତାଟା ଟିକେ ଚେଞ୍ଜ କରିବା, ଫିତାଟା ଭଲ ଲାଗୁନି। ଦେଖେନି, ଏଇଟା ଭଲ। ଦେଖେନି ତାର ଇଏଟା, ଏଜ୍ଟା ଦେଖିଲା ହେଲେ 0 ଟୁ 6। ତା କ'ଣ ହବ ଲୋ? ସିଏ ବି ହବନି। ବଡ଼ ଦେଖେନି ନା ମୋତେ ଏଇଟା ଦେଖିନି, ଏଇଟା ଟିକେ ବଡ଼ ଲାଗୁଛି। ଦେଖିନି ତା ଇଏଟା।
ଏଇଟା ଭଲ।
ହେଇ, ଏଇଟା ଆଉ ଅଛି ନାହିଁ। ବଢ଼ିଆ ଲାଗୁଛି ଏଇଟା, ଦେଖିନି ତ।
ମୁଁ ଏଇଟା ଦେଇଥିଲି।
ନା ନା, ବଢ଼ିଆ ଲାଗୁଛି।
ଭାଉଜ ବି ଏମିତି ଦେଖାଯାଉଛି।
କ'ଣ ପାଇଁ ଆସିଥିଲୁ, କ'ଣ କ'ଣ ସବୁ ନେଇଗଲୁ? ଏଇ କ'ଣ ପାଇଁ ଆସିଥିଲେ, କ'ଣ କ'ଣ ସବୁ ନେଇଗଲେ ମୋର ଦେଖନ୍ତୁ।
ମୋର ଏଇଟା ହେଲା ମୋର, ଏଇଟା ମୁଁ ସିଲେକ୍ଟ କରିଛି, ଏଇଟା ମୋର ବଢ଼ିଆ ସିଲେକ୍ଟ।
ଚାଲନ୍ତୁ ଯିବା ଏବେ। ବର୍ଷା ଢାଳି ଦେଇଛି, ବର୍ଷା ଢାଳି ଦେଇଛି, ପୁରା ଓଦା ହେଇ ଦେଖନ୍ତୁ। ବେଇ ଚାଲନି, ମୁଁ କାଢ଼େ କାଢ଼ନି, ଡିକି କାଢ଼ନି, ଇଏ ଚାବିଟା ଲଗାନି, ଡିକି କାଢ଼େ, ତାପରେ ଭିତରେ କପଡ଼ା ଅଛି, ପୋଛି ଦଉ। ହଁ, ଗଳେ ଦେ, ଆଉ ଆଗରେ ଗଳେ ଦେ, ଗଳେ ଦେ କିଛି।
ସ୍ୱାଦ ରେଷ୍ଟୁରାଣ୍ଟ ଯାଉନା ଆଗକୁ। ଏଇ ମହାରାଣୀଙ୍କର ତ ସରୁନାହିଁ।
ମହାରାଣୀଙ୍କର ଦେଖ, ମହାରାଣୀଙ୍କର କହୁଛି କିନ୍ତୁ ମୋ ଝିଅ କେମିତି। ମୁଁ ତ ପୁଣି ଗାଡ଼ିଟା ସାଇଜ୍ କରି ରଖିକି ତ ଯିବି। ଏଇ ମୁଁ କହୁଛି ଲୋକ ହେଇନଥିବ। ଏପଟ ନା, ଏଇ ମଝିଟା ପଳେଇ ଚାଲୁ। ଏଇଠି ବସିଯା, ବସ ବସ। ତୋର କ'ଣ ମଗେଇଲ?
ଏଠି କ'ଣ ପନିର କହୁଛି, ମୁଁ ତ ଚିକେନ୍।
ଷ୍ଟାର୍ଟରରେ?
ନାଇଁ ନାଇଁ ନାଇଁ, ଷ୍ଟାର୍ଟରରେ ଭେଜ୍ ମଞ୍ଚୁରିଆନ୍ ଆଉ ସୁପ୍।
ଏ ଯେଉଁ ମଞ୍ଚାଓ ସୁପ୍। ଆଉ ମେନ୍ କୋର୍ସରେ ତୁ କ'ଣ ମଗେଇଛୁ?
ପନିର ଖାଇବା।
ସେଟା ଯାହା ଖାଉଛୁ ଖାଉ, ଫାଲତୁ ଛୁଆଟେ। ପନିର ଖାଇବୁ। ଆଉ ଚିକେନ୍ ଗୋଟେ ମଗେଇଦେ, କ'ଣ ଗୋଟେ।
ଚିକେନ୍ ମୁଁ ଏତେ ଖାଏନି ନା, ମୋତେ ଭଲ ଲାଗେନି।
ଚିକେନ୍ ଏଟା।
ଆଉଥରେ କହୁଛି।
ହଁ।
1/2 ଭେଜ୍ ମଞ୍ଚାଓ ସୁପ୍, ଗୋଟେ ଭେଜ୍ ମଞ୍ଚୁରିଆନ୍, ଗୋଟେ କଢ଼ାଇ ପନିର, ଗୋଟେ ଚିକେନ୍ ରାଜା ମସଲା, ଦୁଇଟା ବଟର୍ ନାନ୍, ଗୋଟେ ଗାର୍ଲିକ୍।
ୟେସ୍, କେଶବ। ଆସିଗଲା, ଜଲ୍ଦି ଜଲ୍ଦି ଖାଅ। ସମସ୍ତେ ଭୋକିଲା ହେଇକି ଅଛନ୍ତି, ଆଇଲା ମାନେ ସଙ୍ଗେ ସଙ୍ଗେ।
ସନ୍ଧ୍ୟାବେଳେ ବି ଖାଇନି।
ଆମେ ବି ସନ୍ଧ୍ୟାବେଳେ ଖାଇନି, କିନ୍ତୁ ନାଇଁ, ଗୁପଚୁପ ଫୁପଚୁପ ସେଠି ଖାଇଥାନ୍ତୁ। ତାର ତତ ଅନେଇ ମୁଁ ଟିଟା ଆସୁ, ସାଙ୍ଗ ହେଇକି ଖାଇବୁ ହେଲା। ବହୁତ ଜୋରସେ ଭୋକ ଲାଗିଲାଣି।
ଗରମ ପ୍ରବଳ ଅଛି ନା। ସିଆଡ଼େ ଗଲେ ମଞ୍ଚୁରିଆନ୍ ଖାଇବା ପାଇଁ। କଢ଼ାଇ ପନିର ଆମର, ସରି, କଢ଼ାଇ ପନିର, ମୁଁ କଢ଼ାଇ ପନିର ତିନିଟା ତ ଗାର୍ଲିକ୍ ନାନ୍। ନା ନା, ମୋର ଗୋଟେ।
ଚିକେନ୍ ନା ଆଉ ନା ସବୁ ସାଙ୍ଗ ଖାଇବା ଚିକେନ୍ ତ ଦିନ।
ଏମିତି ନାଇଁ, ଅଣ୍ଡା ଖାଇଯିବ।
ଚଲେଇଲେ। ଏବେ ଆମର ମେନ୍ କୋର୍ସ ଆସିଗଲା। ଏବେ ଆମେ ଖାଇବା ଷ୍ଟାର୍ଟ ଅଲରେଡ଼ି କରିସାରିଲୁଣି।